ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଳି ପଞ୍ଚାୟତ ଅନ୍ତର୍ଗତ ଖାଲିଆପାଲି ଶିବ ମନ୍ଦିରଠାରେ ଓଡିଶା ଡ୍ରାଇଭର ମହାସଂଘ ବଘିଆପଡ଼ା ଶାଖା ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଚିନ୍ମୟ କୁମାର ସାହୁଙ୍କ ସଭାପତିତ୍ୱରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବାଉଁଶୁଣୀ ଶାଖା ସମ୍ପାଦକ ପଦ୍ମଲୋଚନ ମହଲା, ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଜିଲ୍ଲା କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସାହୁ, ମୁଣ୍ଡିପଦର ଆଡମିନ୍ ରାଜେଶ ଜ୍ୟୋତିଷ, ବ୍ରାହ୍ମଣୀପାଳି ଶାଖା ସଭାପତି ଲୋକନାଥ ମଳିକ ଯୋଗଦେଇ ଡ୍ରାଇଭରମାନଙ୍କ ଅସୁବିଧା ଉପରେ ଆଲୋଚନା କରିଥିଲେ। 2 ମାସ ଧରି କରୋନା ମହାମାରୀ ପାଇଁ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଜୀବନ ଜୀବିକା ଠପ୍ ହୋଇଯାଇଛି, ଯାହାଫଳରେ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ 10,000 ଟଙ୍କା ସରକାରୀ ସହାୟତା, ଦୁର୍ଘଟଣା ଜନିତ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା, 60 ବର୍ଷର ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ପେନ୍ସନ୍ ପ୍ରଦାନ, 50 କିଲୋମିଟର ମଧ୍ୟରେ ଗୋଟିଏ ଗୋଟିଏ ରେଷ୍ଟ ହାଉସ୍ ନିର୍ମାଣ ଓ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବରେ ସରକାର ଘୋଷଣା କରିବାକୁ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକଟିକୁ ସଭାପତି ଚିନ୍ମୟ କୁମାର ସାହୁ ପରିଚାଳନା କରିଥିବା ବେଳେ ମାନସ କୁମାର ପ୍ରଧାନ ସଂଗଠନର ବିବରଣୀ ପାଠ ସହ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଅଜିତ କୁମାର ଥାପୋ, କାର୍ତ୍ତିକ ଷାଣ୍ଢ, ଶ୍ରବଣ ଭୋକ୍ତା, ଜିତୁ ପ୍ରଧାନ, ବସନ୍ତ ରାଉତ, ସୁନୀଲ ଜେନା, ସୁଭାଷ ସାହୁଙ୍କ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ମୁଣ୍ଡାପଡ଼ା, ପଦ୍ମନପୁର, ବଘିଆପଡ଼ା, ବଡିଗାଁ, ଟିକରପଡ଼ା ପଞ୍ଚାୟତର ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିଲେ।
ଆଜି ଯେନ୍ ମିଟିଂଟା ହେଇଥିଲା, ଆଜି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଡ୍ରାଇଭର ମହାସଂଘକୁ ମୁଁ ପ୍ରଣାମ କରୁଛି। ଭାଇ, ଏଇଟା ଆମର ଗୋଟେ ସାଧାରଣ ସଭା ହେଇଥିଲା ବଘିଆପଡ଼ା ଶାଖାର, ବୌଦ୍ଧ ଜିଲ୍ଲା। ଭାଇ, ଆମର ସଭାର କରବାର କାରଣ ହେଉଛି, ଭାଇ ଦେଖ, ଆମେ କରୋନା ଟାଇମ୍ରେ ଆମର ବହୁତ ପେଟରେ ଭୁକେ 24 ଘଣ୍ଟା ଭୁକେ ଶୋଷେ ରହିକରି ସରକାରକେ ସାହାଯ୍ୟ କଲା। ଅକ୍ସିଜେନ୍ ଗଲା, ଆମର ପନିପରିବା, ଖାଦ୍ୟପେୟ ଯାହା ସବୁ ସରକାରକେ ଆମେ ସାହାଯ୍ୟ କଲା। ତେଣିକି ସମସ୍ତଙ୍କୁ ଭାଇମାନେ ଆମର ସମସ୍ତଙ୍କୁ କରୋନା ଯୋଦ୍ଧା କରିଦେଲେ। ଜାଣିକି ଆମେ ଦେଖ, ପେଟ୍ରୋଲ ପମ୍ପର ପିଲାମାନଙ୍କୁ କରୋନା ଯୋଦ୍ଧା କରିଦେଲେ। ଆମେ ପେଟ୍ରୋଲ ପମ୍ପ ଭାଇ, ଆମେ ପେଟ୍ରୋଲ ଯାଇକରି ପହଞ୍ଚାଇବା ଆମେ ଟାଙ୍କି ପାଖରେ, ସେ ଭାଇମାନେ ତାହାକୁ କରୋନା ଯୋଦ୍ଧା କରିଦେଲେ, ଆମକୁ ସରକାର ଅବହେଳିତ କରିଦେଲେ। ସେ ସରକାରଙ୍କୁ ମୁଁ
ଯେ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆଜି ମିଟିଂଟାକୁ ରଖିଛୁ। ଆଜି ଏତେ ବଡ଼ କରୋନାରେ ଆମକୁ ସରକାର କୌଣସି କଥା ନାଇଁ ବୁଝିଲେ। ଆମର ଡ୍ରାଇଭର ଭାଇମାନେ ତାହେଲେ ଔଷଧ ଠାରୁ ଅକ୍ସିଜେନ୍ ପର୍ଯ୍ୟନ୍ତ ପହଞ୍ଚାଇବାର ଆମର ଭୂମିକା ଥିଲା। ଆଉ ଆମର ଛୁଆ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଡ୍ରାଇଭର ଭାଇମାନେ ସବୁଥିରେ ସହଯୋଗ କରୁ ସରକାରକୁ କରି ଆସୁନୁ। କିନ୍ତୁ ଆଜି ସରକାର ଆମର କଥା କିଛି ନାଇଁ ଶୁଣି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମର ପ୍ରଥମେ ଆମକୁ କରୋନା ଯୋଦ୍ଧାରେ ସାମିଲ ନାଇଁ କରି କରୋନା ଯୋଦ୍ଧାରେ ସାମିଲ କରନ୍ତୁ। ଆଉ ଦ୍ୱିତୀୟରେ ଆମେ ସରକାରଙ୍କ ଦାବି ରଖୁଛୁ, 60 ବର୍ଷରୁ ଯେଉଁ ଚାଳକ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ଅବସର ନେଇଛନ୍ତି, ତାଙ୍କୁ 10,000 ଟଙ୍କା ପେନ୍ସନ୍ ଯୋଜନାରେ ସାମିଲ କରି ପେନ୍ସନ୍ ଦିଆଯାଉ। ଆଉ ତୃତୀୟରେ ଦାବି ହେଲା ଯେ ଆମେ ରାସ୍ତାରେ ଯାଉଥିଲା ସମୟରେ ଆକ୍ସିଡେଣ୍ଟାଲ କେସ୍ରେ ଆମକୁ ସରକାର 20 ଲକ୍ଷର ବୀମା ଇଏରେ ଆମକୁ ପ୍ରଦାନ କରାଯାଉ।
ସାହାଯ୍ୟ ପ୍ରଦାନ କରାଯାଉ।
ହଁ, ଭୁଲ ଭାଲ ହେଲା।
ସାର୍, ଆପଣଙ୍କ ଆଉ କିଛି ମତାମତ ଅଛି, ଟିକେ ଦେବେ ସାର୍?
ଆଜି ଗୋଟେ କରୁଛ?
ହଁ, ଚାଲିଛି।
ନା ନାଇଁ, ବନ୍ଦ କର।
ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆଜ୍ଞା ନମସ୍କାର, ମୁଁ ରାଜେଶ କୁମାର ଜ୍ୟୋତିଷ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେନ୍ ଡ୍ରାଇଭରମାନଙ୍କୁ କୌଣସି କରୋନା ଏତେ ବଡ଼ ମହାବିପତ୍ତି ଆମର ବିଶ୍ୱରେ ଖେଳିଗଲା, ହିନ୍ଦୁସ୍ତାନ ତ ହିନ୍ଦୁସ୍ତାନ, ବିଶ୍ୱରେ ଖେଳିଗଲା। ଆର୍ ହିନ୍ଦୁସ୍ତାନର ପରିସ୍ଥିତି ସେକେଣ୍ଡ ଲହରୀରେ ଏତେ ଅନ୍ୟାବଶ୍ୟକ ହେଇଗଲା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅନ୍ୟ ସମସ୍ତଙ୍କୁ ସାହାଯ୍ୟ କଲେ ଆଉ ଆମମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିଲେ ନାହିଁ, ନା କରୋନା ଯୋଦ୍ଧାର ମାନ୍ୟତା ଦେଲେ, ନା କୌଣସି ଟେଷ୍ଟିକ୍ ଡ୍ରାଇଭରର କୌଣସି ପ୍ରକାର ଇଜ୍ଜତ। ବାଟେ ଘାଟରେ ଆମ ଡ୍ରାଇଭର ଭାଇମାନଙ୍କୁ କୁକୁର, ବିଲେଇ, ମାଙ୍କଡ଼ ଭଳିଆ ଯେମିତି ପୁରା ତାର୍ ମାନେ ଛେଲି ବକରି ଯେମିତି କାଟି ଖାଇଯାଉଛନ୍ତି, ସେ ଭଳିଆ ଆମ ଡ୍ରାଇଭର ଭାଇମାନଙ୍କୁ କରୁଛନ୍ତି। ସେଥିପ୍ରତି ଆମର ସରକାରଙ୍କ ପ୍ରତିରେ ବହୁତ ନିବିଦ ମାନେ ଆବେଦନ ଅଛେ। ଆଉ ଗୋଟେ ଜିନିଷ ସାର୍, ଯେନ୍ ଆମର ଆକ୍ସିଡେଣ୍ଟାଲି ଡ୍ରାଇଭର ଭାଇଟେ ମରିଯାଉଛି, ଡ୍ରାଇଭର ଭାଇଟେ ସେବା କରୁଛେ କାର୍ ଲାଗି? ଗଭର୍ଣ୍ଣମେଣ୍ଟକୁ ମୁଇଁ କ୍ୱେଶ୍ଚନ୍ କରୁଛେ ଯେ ସାର୍, ଡ୍ରାଇଭର ଭାଇଟେ ସେବା କାର୍ ଲାଗି କରୁଛେ? ପନିପରିବା ଠାରୁ ନେଇକି କପଡ଼ା ଲତା, ଘର ତିଆରି ସାମଗ୍ରୀ, ଏରୁ ଜେଡ଼୍। ଆଚ୍ଛା ଭାଇ, ଯେନ୍ ଡ୍ରାଇଭରଟା
ହଉ, ଠିକ୍ ଅଛି। ଯଦି ସରକାର ଆପଣଙ୍କର କିଛି ନାଇଁ କରନ୍, ତାରପରେ ଆପଣ କାଣା ରଖିବେ ତାର?
ଆମର ଡିମାଣ୍ଡ ହେଲା ସାର୍ ଯେ କୌଣସି ଡ୍ରାଇଭର ଆମର ଯଦି ବାଟେ ଘାଟେ କିଛି ଆମର ଆକ୍ସିଡେଣ୍ଟାଲ ହେଇଯାଉଛି, ତାଙ୍କୁ 20 ଲକ୍ଷର ସହାୟତା, ଆଉ 60 ବର୍ଷରୁ ଏବଭ ଯେନ୍ ଡ୍ରାଇଭରକୁ ଆମର ହେଇଯାଉଛି, 10,000 ଟଙ୍କାର ପେନ୍ସନ୍ର ଅଛି ବ୍ୟବସ୍ଥା ସାର୍, ଆଉ ଆମର କରୋନା ଯୋଦ୍ଧାର ମାନ୍ୟତା, ଆଉ ଆମର ଯେନ୍ ଇଜ୍ଜତ, ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପାର୍କିଂ, ଟ୍ରକ୍ ପାର୍କିଂ ଆଉ ଟ୍ରକ୍ର ରେଷ୍ଟରୁମ୍ ଡ୍ରାଇଭରମାନଙ୍କର, ଏଇଟା ଆମର ସରକାରଙ୍କ ପାଖରେ ନିହାତି ଦାବି ରହିছে।
ଆଉ ଗୋଟେ ଦାବି ରହିଲା, ଯଦି ସରକାର ଆମର ଗୁହାରି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମ ଷ୍ଟେରିଂ ଚାର୍ଜର ଆନ୍ଦୋଳନ ନିଶ୍ଚୟ କରାଯିବ। ସେଥିପାଇଁ ଆମେ ସରକାରକୁ ଚେତାବନୀ ଦିଆଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘ କି ଡ୍ରାଇଭର ମହାସଂଘ କି
ଜିନ୍ଦାବାଦ। ଜିନ୍ଦାବାଦ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।